ଜନ୍ମାଷ୍ଟମୀକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟ, କିନ୍ତୁ କନ୍ଧମାଳରେ ପୁଲିସ ଛାଉଣି। ସୁରକ୍ଷା ଦୃଷ୍ଟିରୁ ଜଲେଶପଟା ଓ ଚକାପାଦ ଆଶ୍ରମ ସମେତ ସହରରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଉଛି। ଜଲେଶପଟା ଆଶ୍ରମରେ ପାଳିତ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର 11ତମ ଶ୍ରାଦ୍ଧୋତ୍ସବ। ଏଥିପାଇଁ ଗୋପୂଜା, କଳସ ଶୋଭାଯାତ୍ରା ସାଙ୍ଗକୁ ହୋମଯଜ୍ଞ ଅନୁଷ୍ଠିତ ହେବ। ଏଥିଲାଗି ବିଭିନ୍ନ ସ୍ଥାନରୁ ଆଶ୍ରମରେ ପହଞ୍ଚି ସାରିଛନ୍ତି ସାଧୁସନ୍ଥ। ଆଜିର ଦିନରେ ସ୍ୱାମୀଜୀଙ୍କ ଆଦର୍ଶକୁ ଝୁରୁଛନ୍ତି ଅନ୍ତେବାସୀ। 2008ରେ ଜଲେଶପଟା ଆଶ୍ରମରେ ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି।
ସ୍ୱାମୀଜୀଙ୍କୁ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କୁ ବହୁତ ମନେ ପଡ଼ୁଅଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଅଛୁ।
କଳସ ଶୋଭାଯାତ୍ରା ହେବ 7 ବଜେ। କଳସ ଶୋଭାଯାତ୍ରା ଆସିଲା ପରେ ଗୋପୂଜନ ହେବ, ସୂର୍ଯ୍ୟ ପୂଜା ହେବ ଆଉ ବିଶେଷ ଯଜ୍ଞ ଆରମ୍ଭ ହେବ। ତା ସହିତ ସ୍ୱାମୀଜୀଙ୍କ ସମାଧିରେ ବିଶେଷ ଅର୍ଚ୍ଚନା ହେବ ସ୍ୱାମୀଜୀଙ୍କର ଏବଂ ଅତିଥିମାନଙ୍କର ସ୍ୱାଗତର କାର୍ଯ୍ୟକ୍ରମ ଅଛି।
ଜନ୍ମାଷ୍ଟମୀ ପାଇଁ ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ପ୍ରବନ୍ଧ ଆମେ କରିଛୁ। ଆଜି ଗୋଟେ ସ୍ପେଶାଲ ମିଟିଂ ବି ମୁଁ ସବୁ ଅଫିସର୍ସରେ ଡାକିଛି, ତାଙ୍କୁ ବ୍ରିଫ୍ କରାଯାଇଛି। ଯେତେ ବି ଆମର ସେନ୍ସିଟିଭ୍ ଏରିଆ ଅଛି, ସେଠି ଆମେ ଗାର୍ଡ଼ ଛାଡ଼ିବୁ और ବାହାରରୁ ବି ଆମର ଏକ୍ସଟ୍ରା ଫୋର୍ସ ଡକାଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଜଲେଶପଟା ଏବଂ ସେପଟେ ଆମେ ଦେଖିବା ଯେ ଚକାପାଦ ଆଶ୍ରମ, ଉଭୟରେ ଆଜି ପାଳନ କରାଯାଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 11ତମ ଶ୍ରାଦ୍ଧବାର୍ଷିକ। ତ କ'ଣ ସେଠି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି ଏବଂ ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଇଛି ଜିଲ୍ଲାରେ? ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ସୂଚନା ଦେଉଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କାର୍ଯ୍ୟକ୍ରମ ଆଜି ଜଲେଶପଟା ଆଶ୍ରମରେ କ'ଣ ସବୁ ଅନୁଷ୍ଠିତ ହେଉଛି।
ପୋଲିସ ବିରୋଧରେ ଲୁଟ୍ ଅଭିଯୋଗ। ଯୁବକଙ୍କୁ ଭୟଭୀତ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି 3 ଜଣ ଯୁବକ। କୋଲକାତାରୁ ପୁରୀ ଯାଉଥିବା ବେଳେ ଟାଙ୍ଗି ନିର୍ଗୁଣ୍ଡି ଟୋଲ୍ ଗେଟ୍ ନିକଟରେ ଯୁବକଙ୍କଠାରୁ ଲୁଟ୍ ଅଭିଯୋଗ ହୋଇଛି। ପେଟ୍ରୋଲିଂ ବେଳେ 3 ପୁଲିସ କର୍ମୀ ଯୁବକଙ୍କୁ ଅଟକାଇବା ସହ ମଦ ପିଇବା ଅଭିଯୋଗରେ ଗିରଫ ଭୟ ଦେଖାଇଥିଲେ। କାରର ଚାବି ଛଡ଼ାଇ ନେବା ସହ ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଟାଙ୍ଗି ଥାନାରେ ଏତଲା ଦିଆଯାଇଛି। ଏସ୍ପି ଓ ଚୌଦ୍ୱାର ଏସ୍ଡିପିଓ ଘଟଣାର ତଦନ୍ତ ଚଳାଇଛନ୍ତି। ତ ପୁଲିସ ବିରୋଧରେ ଆସିଛି ଲୁଟ୍ ଅଭିଯୋଗ। ଟାଙ୍ଗି ଟୋଲ୍ ଗେଟ୍ ନିକଟରେ ଭୟଭୀତ କରାଇ 3 ଜଣ ଯୁବକଙ୍କୁ ପୁଲିସ ଲୁଟ୍ କରିଥିବା ଅଭିଯୋଗ ଆସିଛି, ଯାହାର ତଦନ୍ତ ଆରମ୍ଭ କରିଛି ପୁଲିସ। ପୁରୀ ଯାଉଥିଲେ 3 ଜଣ ଯୁବକ କାର୍ ଯୋଗେ ଏବଂ ଏହି ସମୟରେ କିଛି ପୁଲିସ କର୍ମଚାରୀ ସେମାନଙ୍କୁ ଭୟଭୀତ କରାଇ ସେମାନଙ୍କ ଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆସିଛି। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।